ପାନ୍ଥନିବାସରେ ରଜ ପୂର୍ବରୁ ଆରମ୍ଭ ହୋଇଯାଇଛି ସଜବାଜ। ବିଭିନ୍ନ ପ୍ରକାର ପିଠାପଣାରେ ବାସି ଉଠିଛି ପାନ୍ଥନିବାସ। ଏହି ଅବସରରେ ପିଠା ଅନ୍ ହ୍ୱିଲ୍ସ ଗାଡ଼ିର ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ପାଖରେ ଉପସ୍ଥିତ ଥିଲେ ଓଟିଡିସିର ଚେୟାରମ୍ୟାନ୍ ଲେଲିନ ମହାନ୍ତି। ଏହି ପିଠା ଅନ୍ ହ୍ୱିଲ୍ସରେ ଭୁବନେଶ୍ୱରବାସୀ 3 ଦିନ ଯାକ ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ଯଥା ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ପୋଡ଼ପିଠା ଇତ୍ୟାଦି ପାଇପାରିବେ।
ଆନନ୍ଦର ବିଷୟ ଯେ ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ତରଫରୁ ଆଜି ରଜର ପ୍ରଥମ ଦିନ ଆନନ୍ଦର ସହିତ ପାଳନ କରାଯାଉଛି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନାରେ ପାଳନ କରାଯାଉଛି। ଏବଂ ରଜର ଯାହା ମୌଳିକତା, ସେ ମୌଳିକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମ ଯେଉଁଟା ଗଣପର୍ବ ହିସାବରେ ଆମେ ଗ୍ରହଣ କରୁଛେ ରଜ, ସେଇ ମୌଳିକତାକୁ ଅକ୍ଷୁଣ୍ଣ ରଖିକରି କାର୍ଯ୍ୟକ୍ରମ ନେବା ପାଇଁ ଆମର କର୍ପୋରେସନର ସଫଳ ପ୍ରୟାସ ବୋଲି ମୋତେ ଅନୁଭବ ହୁଏ। ଆଉ ମୁଁ ସେଥିପାଇଁ କର୍ପୋରେସନର ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମା ଲେଲିନ ବାବୁ, ସେ ଉଦ୍ୟମ ଜାରି ରଖିଛନ୍ତି ଯେ ଏହାର ରଜ ଉତ୍ସବର ଏ ଯେଉଁ ଯେତେ ଦିନ ଏଠି ପାଳନ କରାଯିବ, ଆମର ମୌଳିକତାରେ ଆଧୁନିକତା ପ୍ରବେଶ ନ କରୁ। ମୋର ଯାହା ନିଜର ଫିଲିଂ ହେଉଛି ଯେ ଆମେ ଯେମିତି ରଜ ଉତ୍ସବକୁ ଗାଁ ଗହଳିରେ ପିଲା ଥିଲାବେଳେ ପାଳନ କରୁଥିଲେ ଗାଁରେ, ତ ଠିକ୍ ସେଇଭଳି ସହର ହେଉ ବା ଗାଁ ହେଉ, ସେଇ ପ୍ରକାରର ରଜଟାକୁ ପାଳନ କରିବା ଆବଶ୍ୟକତା ଅଛି। ଆଉ ଏ ଗୋଟେ ଚାଷୀମାନଙ୍କ ପାଇଁ ଏ ଗୋଟେ ପ୍ରଥମ ସୋପାନର କାର୍ଯ୍ୟକ୍ରମ ବୋଲି ମୋତେ ଅନୁଭବ ହୁଏ। ମୁଁ ଜଣେ ଚାଷୀ ହିସାବରେ ବି ଏକଥା କହିପାରେ ଯେ ରଜ ଉତ୍ସବ ଚାଷୀ ପରିବାରର ମଧ୍ୟ ଗୋଟେ ବଡ଼ ଉତ୍ସବ ବୋଲି ଗାଁ ଗହଳର ସବୁଆଡ଼େ ପାଳନ କରାଯାଉଛି। ତେଣୁ ତା'ର ନମୁନା ସ୍ୱରୂପ ଏଇ ଯେଉଁ ଗୋଟେ ପ୍ରକାରର କାର୍ଯ୍ୟକ୍ରମ ଆମର OTDC ତରଫରୁ ହେଉଛି, ଏ ଅତ୍ୟନ୍ତ ସଫଳ ପ୍ରୟାସ ହେବ ବୋଲି ମୋର ବିଶ୍ୱାସ ଅଛି। ଏବଂ ଆମର ତା'ର ଯେଉଁ ରଜର ଯେଉଁ ମୌଳିକତା ନଷ୍ଟ ହେଇ ନଯାଉ, ସେଥିପାଇଁ ଆମର OTDC ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଅନୁଭବ ହୁଏ ମୋର।
ଦେଖନ୍ତୁ, ଆମ ସମସ୍ତଙ୍କର ଅତି ପ୍ରିୟ ପର୍ବ ହେଉଛି ରଜ, ଗଣପର୍ବ ଆମେ ତାକୁ କହୁ। ପ୍ରତ୍ୟେକ ବର୍ଷ ହର୍ଷ ଉଲ୍ଲାସରେ ଆମେ ସମସ୍ତେ ଏ ପର୍ବକୁ ପାଳନ କରୁ, ଘରେ ଘରେ ପାଳନ କରୁ। ଏ ବର୍ଷ ଟିକେ କଷ୍ଟରେ ଏ ଯେଉଁ ପର୍ବକୁ ଆମେ ପାଳନ କରୁଛୁ। 300 ଲୋକଙ୍କର ମୃତ୍ୟୁ ବାହାନଗାରେ ଆମେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଖାଲି ଏତିକି ଯେ ପର୍ବ ଏଇ ଯେଉଁ ଗଣପର୍ବ ହିସାବରେ ଆମେ ୟାକୁ ପାଳନ କରୁଛୁ, ଯେଉଁଟା ଆମର ଐତିହ୍ୟ। ଆମେ ପିଠା ତିଆରି କରୁଛୁ, ଅଳତା ପିନ୍ଧେଇବୁ, ମେହେନ୍ଦି ପିନ୍ଧେଇବୁ ଏବଂ ଛୋଟ ଛୋଟ ପିଲା, କୁନି କୁନି ପିଲା, ସେମାନେ ଆସି ଏଇ ଦୋଳି ଖେଳିକିରି ଟିକେ କିଛି ସମୟ ଖୁସି ମନେଇବେ। ଏବଂ ଆମେ ସମସ୍ତେ ଆମର ଯେଉଁ ଦୈନନ୍ଦିନ ଜୀବନରେ ନିରବିଚ୍ଛିନ୍ନ ଭାବେ କାମ କରୁଛେ, ଟିକେ ବ୍ରେକ୍ ମଧ୍ୟ ପାଇବା। କିନ୍ତୁ ୟା ଭିତରେ ବାହାନଗାର ଘଟଣା ଆମ ସମସ୍ତଙ୍କୁ ଟିକେ ଦୁର୍ବଳ କରିଦେଇଛି, ଆମ ସମସ୍ତଙ୍କୁ ଆହୁରି ଡିଟରମିନ୍ଡ କରିଛି ଯେ ଯେତିକି ଦିନ ଆମେ ଅଛେ ଖୁସିରେ ରହିବା, ଶାନ୍ତିରେ ରହିବା ଏବଂ ଏପରି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ। ଆପଣ ତ ନିଜେ ଦେଖିବେ, ବର୍ତ୍ତମାନ ପିଠାପଣାର ମହକ ବର୍ତ୍ତମାନ ଚାରିପଟେ ଅଛି। ତ OTDC ଯେମିତି ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅଛି ଯେ ଟୁରିଜମ ବିଭାଗ OTDC ମିଳିତ ଆନୁକୂଲ୍ୟରେ ଯେଉଁ ପିଠାଟି ଆମର ମଣ୍ଡା ପିଠା ହେଉ, କାକରା ପିଠା ହେଉ, ପୋଡ଼ ପିଠା ହେଉ, ଏସବୁ ପିଠା ଆପଣଙ୍କ ପାଖରେ ଆମେ ଆଣିକିରି ପହଞ୍ଚେଇବୁ, ଲୋକଙ୍କ ପାଖରେ ନେଇକିରି ପହଞ୍ଚଉଛୁ। ଲୋକଙ୍କର ଆମ ଉପରେ ଭରସା ଅଛି, ଭଲ ପାଇବା ଅଛି ଏବଂ ଯେତେ ୟୁନିଟ୍ ଅଛି ବର୍ତ୍ତମାନ ସମଗ୍ର ଓଡ଼ିଶାରେ OTDCର ଟୁରିଜମ ବିଭାଗର, ସବୁଠି ଆମେ ଏ ପର୍ବକୁ ପାଳନ କରିବୁ ଗୋଟେ ଲୋ କିରେ, କାହିଁକିନା ଆମ ଗହଣରେ 300 ଲୋକ ବାହାନଗା ଘଟଣା ଯୋଗୁଁ ନାହାନ୍ତି, ଆମେ ତାଙ୍କୁ ମଧ୍ୟ ମନେ। ପିଠା ଅନ୍ ହ୍ୱିଲ୍ସ ବର୍ତ୍ତମାନ ସାରା ଭୁବନେଶ୍ୱରରେ 3ଟି ଗାଡ଼ି ବର୍ତ୍ତମାନ ପିଠା ଅନ୍ ହ୍ୱିଲ୍ସରେ ସେ ଯାଇକରି ପହଞ୍ଚିବ। ଲୋକେ ଯେତିକି ଆସିପାରୁଛନ୍ତି ପାନ୍ଥନିବାସ ଭଲ, କିନ୍ତୁ ଆମେ ଚେଷ୍ଟା କରିବୁ ଧର କଳିଙ୍ଗନଗର ହେଉ, ପଟିଆ ହେଉ ବା ଆପଣଙ୍କର ବିଭିନ୍ନ ପ୍ରକାର ଜାଗା ଯେଉଁଠି ଲୋକ ଆସିବାଟା ଟିକେ କଷ୍ଟ ଅନୁଭବ କରିବେ, ଆମେ ତାଙ୍କ ପାଖ ବହୁତ ଭଲ ରେଟ୍ ଅଛି। ଆପଣ ଥରେ ଏଇନେ ଯିବା ଆମେ ସମସ୍ତେ, ଆପଣ ଦେଖି ଖୁସି ହେବେ। ରେଟ୍ ଆଉ ଆଇଟମ୍ ନିଶ୍ଚିତ ଭାବେ ଆପଣଙ୍କୁ ଖୁସି କରିବେ। ଗାଁରେ ହେଉଛି। ଭାଗବତ ଭାଇଙ୍କ ପ୍ରଶ୍ନ, ମୁଁ ତାଙ୍କୁ ସମ୍ମାନ ଜଣାଉଛି। ଏ ଯେଉଁ ଏଇଟା ଗାଁରେ ବି ହେଉଛି, ଏଠି ବି ହେଉଛି। ଏଇନେ ତ ମାନନୀୟ ମନ୍ତ୍ରୀ ଏଇନେ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ଯିବେ ବାଲେଶ୍ୱର। ସେଥିପାଇଁ ଚାରିଆଡ଼ ଏଇଟା ହେଉଛି ଓଡ଼ିଶାର ପର୍ବ, ଗଣପର୍ବ। ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯିଏ ଚାହିଁବେ ସେମାନେ ଓଟିଡିସିରେ ମଧ୍ୟ ପିଠା ଏବଂ ଦୋଳିର ମଜା ନେଇପାରିବେ ବୋଲି ସୂଚନା ଦେଇଛନ୍ତି OTDC chairman Shri Mohanty. Bureau report, News 8 Odia.